ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କଟକ ସହରରେ କମିଶନରେଟ ପୋଲିସର ଫ୍ଲାଗ ମାର୍ଚ୍ଚ। ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଛନ୍ତି ସିଆର୍ପିଏଫ୍ର ଯବାନ। ନିର୍ବାଚନ ସମୟରେ ସହରରେ ଶାନ୍ତି ବଜାୟ ରଖିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚରେ କଟକ କମିଶନରେଟ ପୋଲିସର ଅତିରିକ୍ତ ଡିସିପି, ଏସିପି, ବିଭିନ୍ନ ଥାନାର ଅଧିକାରୀ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ସମାପନ ପାଇଁ ଜାତୀୟ ନିର୍ବାଚନ ଆୟୋଗ ଜାରି କରିଥିବା ମାର୍ଗଦର୍ଶିକା ଅନୁଯାୟୀ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ତେବେ ନିର୍ବାଚନ ସମୟରେ ଯିଏ ବି ଶାନ୍ତି ଭଙ୍ଗ କରିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି ଓ ସିଆର୍ପିଏଫ୍ ଅଧିକାରୀ।
फ्लैग मार्च में क्या है कि हमारा मेन उद्देश्य है यहाँ के लोगों को एक विश्वास जागृत करना कि या किसी भी तरह की गड़बड़ियाँ या गतिविधि होने से हम उस पर तुरंत काबू पा लेंगे।
और सर, कितने का जवान यहाँ पर डिप्लॉयड है?
डिप्लॉय में हमारे पास 76 जवान है।
76?
जी।
सर, एक कंपनी?
एक कंपनी।
सर, कहाँ कहाँ से शुरू होता है और कहाँ खत्म होगा?
का अब मंदिर से, ये मंदिर से स्टार्ट होगा और डिस्ट्रिक्ट ऑफिस होते हुए हम लोग फिर वापस यहाँ क्लोज करेंगे।
सर, आगे भी ये जारी रहेगा?
जारी रहेगा। जैसे जैसे हमारे डीएम साहब का, एएसपी साहब का निर्देश आएगा, उस निर्देश को हम हमेशा पालन करते रहेंगे और ड्यूटी हमेशा निरंतर, जब तक इलेक्शन चलते रहेगा तब तक ड्यूटी हमारा जारी रहेगा।
ଆଜିର ଫ୍ଲାଗ ମାର୍ଚ୍ଚ ଆଗାମୀ ଲୋକସଭା ଆଉ ବିଧାନସଭା ନିର୍ବାଚନ ନିମନ୍ତେ ଆମେ କରିବାକୁ ଆରମ୍ଭ କରିଛୁ। ଆଜି କଟକ ସହର ପାଇଁ ଏଇଟା ପ୍ରଥମ ଏ ବର୍ଷର ଇଲେକ୍ସନ୍ ପୂର୍ବରୁ ଏବଂ ଏହି ଇଲେକ୍ସନ୍ ମାଧ୍ୟମରେ ଆମେ ଲୋକଙ୍କ ମଧ୍ୟରେ ଆସ୍ଥାଭାଜନ ହେବାକୁ ଚେଷ୍ଟା କରିବୁ, ବିଶ୍ୱାସଭାଜନ ହେବା ପାଇଁ ଚେଷ୍ଟା କରିବୁ। ଲୋକଙ୍କ ଭିତରେ ଏକ ଆତ୍ମବିଶ୍ୱାସ ଏବଂ ନିରାପତ୍ତାର ବାତାବରଣ ସୃଷ୍ଟି କରିବାକୁ ଆମେ ଚେଷ୍ଟା କରିବୁ। ଅସାମାଜିକ ତତ୍ତ୍ୱମାନଙ୍କ ପାଇଁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସନ୍ଦେଶ ଯେ ଆପଣମାନେ ଆଗାମୀ ଲୋକସଭା ବିଧାନସଭା ନିର୍ବାଚନରେ କୌଣସି ପ୍ରକାର ବିଭାଜନକାରୀ, ଗଣ୍ଡଗୋଳକାରୀ ତତ୍ତ୍ୱ ଯେଉଁମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Bureau report, NNS Odia.